ଆଜି 79ତମ ସ୍ୱାଧୀନତା ଦିବସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆୟୋଜିତ ହୋଇଛି ପରେଡ୍। ଭୁବନେଶ୍ୱର ସ୍ଥିତ ଗାନ୍ଧୀମାର୍ଗରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଶାସନ ସଚିବ, Police DG, NCC deputy general director ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ରହିଥିଲା ଭୁବନେଶ୍ୱର ଗାନ୍ଧୀମାର୍ଗ। ଏଥିପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଅଧିକାରୀ ମୁତୟନ ହୋଇଥିଲେ। 50ଟି ଦଳ ପରେଡରେ ଭାଗ ନେଇଥିଲେ। ସୁରକ୍ଷା ଦୃଷ୍ଟିରୁ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଏଥର ପରେଡରେ ଯୁବ ଆଇପିଏସ୍ ଅନନ୍ୟା ଅବସ୍ଥି ନେତୃତ୍ୱ ନେଇଥିଲେ। ଚଳିତ ବର୍ଷ ମୁଖ୍ୟ ବ୍ୟାଣ୍ଡକୁ ମିଶାଇ ଓଏସ୍ଏପିର ଷଷ୍ଠ ଓ ସପ୍ତମ ବାଟାଲିୟନର ଦୁଇଟି ବ୍ରାସ୍ ବ୍ୟାଣ୍ଡର ଧୁମ୍ ତାଳେ ତାଳେ ପରେଡ୍ ହୋଇଥିଲା। 120 Infantry Battalion, BSF, ITBP, CRPF ଓ ସିଆର୍ପିଏଫ୍ର ଏକ band, IRB, OSAP, OSFB, SOG Chandka, OSF, OISF, ODRAF, APR Bhubaneswar, traffic police, ଅଗ୍ନିଶମ ବାହିନୀ, ଅଗ୍ନିଶମ ବ୍ୟାଣ୍ଡ, ଗୃହରକ୍ଷୀ ଓ ସିଭିଲ ଡିଫେନ୍ସର ଦୁଇଟି ଦଳ ପରେଡ୍ କରିଥିଲେ। ତା ପଛକୁ ଦୁଇଟି ରାଜ୍ୟ ଏନ୍ସିସି ଦଳ ସହ 28ଟି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଏନ୍ସିସି ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଥିଲେ। ପରେଡ୍ ସ୍ଥଳରେ ADG Soumendra Priyadarshi, ADG Sanjay Kumar, police commissioner S Debadatta Singh, DCP Jagmohan Meena ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ବନ୍ଧୁଗଣ, ଆଜିର ଦିନରେ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ପୋଲିସ ଏବଂ ସୈନ୍ୟବାହିନୀ, ଯେଉଁମାନଙ୍କ ହାତରେ ଦେଶର ସୁରକ୍ଷା, ଏକତା ଓ ଅଖଣ୍ଡତାକୁ ବଜାୟ ରଖିବାର ଗୁରୁଦାୟିତ୍ୱ ଅର୍ପିତ ଅଛି। ଦଳମତ ନିର୍ବିଶେଷରେ ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କୁ ନେଇ ଗର୍ବ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଆମ ସରକାର ରାଜ୍ୟରେ ଡ୍ୟୁଟି ସମୟରେ ପ୍ରାଣବଳି ଦେଇଥିବା ପୋଲିସ କର୍ମଚାରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପୋଲିସ ମେମୋରିଆଲ ନିର୍ମାଣ କରିବେ, ଯାହା ତାଙ୍କ ତ୍ୟାଗ ଓ ବଳିଦାନ ପାଇଁ ହେବ ଶେଷ ନିଦର୍ଶନ। ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ଅଛି, ହେବା ଉଚିତ ମଧ୍ୟ। କିନ୍ତୁ ସରକାରଙ୍କୁ ସମାଲୋଚନା କରୁ କରୁ ବେଳେ ବେଳେ ସରକାର ଓ ରାଷ୍ଟ୍ର ଭିତରେ ଥିବା ସୀମାକୁ କିଛି ବ୍ୟକ୍ତି ଓ ସଂଗଠନ ଲଙ୍ଘି ଯାଉଛନ୍ତି, ଯାହା ରାଷ୍ଟ୍ର ପାଇଁ କେବେ ବି ମଙ୍ଗଳମୟ ନୁହେଁ। ଆମ ଓଡ଼ିଆରେ ଗୋଟିଏ କଥା ଅଛି, ମଇଁଷି ଶିଙ୍ଘ ଫଟା, ଯୁଝିଲା ବେଳକୁ ଗୋଟା। ଆମ ଦେଶର ସଂସ୍କୃତି ରହି ଆସିଛି ଯେ ଆମ ଭିତରେ ଯେତେ ବିବାଦ ଥାଉ ନା କାହିଁକି, ଦେଶ ଉପରେ ଯେତେବେଳେ ବି ସଙ୍କଟ ଆସିଛି, ସମସ୍ତେ ଏକ ହୋଇଯାଇଛନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ଏଥିରେ କିଛି ବ୍ୟତିକ୍ରମ ଦେଖାଯାଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦେଶର ସୁରକ୍ଷା, ଏକତା ଓ ଦେଶର ବିକାଶ ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାମ କରିବା। ଆମ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଆମେ ମତଭେଦ ଭୁଲି ନିଜକୁ ଗୁଣ୍ଡୁଚି ମୂଷା ଭଳି ସମର୍ପି ଦେବା। ଓଡ଼ିଶା ହେଉ ଆମ ହୃଦୟର ସ୍ୱର, ଓଡ଼ିଶା ହେଉ ଆମ ଅସ୍ମିତା ଓ ଚେତନାର ମନ୍ଦିର। ଶେଷରେ ଆମ ଓଡ଼ିଆ ଜାତି ଝଡ଼ଝଞ୍ଝାରେ ବି ଅତୀତରେ ହାରିନି କି ଆଗକୁ ବି ହାରିବ ନାହିଁ। ଆମ ଓଡ଼ିଆ ଜାତିକୁ ଏମିତି ମହାପ୍ରଭୁଙ୍କ ଅପାର କରୁଣା ଘଣ୍ଟ ଘୋଡ଼ାଇ ରଖିଥାଉ। ସମଗ୍ର ରାଜ୍ୟବାସୀ ତଥା ଦେଶର କଲ୍ୟାଣ ପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତ ଲୋକମାନଙ୍କୁ ଏବଂ ଆମର ମିଡ଼ିଆ କର୍ମୀ ବନ୍ଧୁମାନଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଏଠି ଆମେ ସମସ୍ତେ ସୁନ୍ଦର ପରେଡ଼ ଆମେ ପ୍ରଦର୍ଶନ କଲୁ। Armed police, CAPF, army, NCC, scout ଏବଂ ଅନ୍ୟାନ୍ୟ ସ୍କୁଲମାନଙ୍କ ପିଲାମାନେ ଯେଉଁ ପ୍ରକାର ଏକ ଭାବନାରେ ଅନୁପ୍ରାଣିତ ହେଇକେ ସେମାନେ ଯେଉଁ ଆଜ ପରେଡ଼ ଦେଖାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ସରକାରର ଯେଉଁ ଆଭିମୁଖ୍ୟ ଅଛି ତାଙ୍କର ଯେଉଁ ଘୋଷଣା କରିଛନ୍ତି, ଏହାପରେ ସମସ୍ତଙ୍କୁ ଯେଉଁ ଉତ୍ସାହ ଅଛି, ଆମକୁ ଏକ ସୂତ୍ରେ ଏକ ଏକତାରେ ବାନ୍ଧିବ, ଏଟା ମୋ ଦୃଢ଼ ବିଶ୍ୱାସ ଅଛି। ଆମେ ସମସ୍ତେ ଦେଶକୁ ଆଗେ ନେଇକି ଚାଲିବା, ଏଇଟା ମୋ ଆହ୍ୱାନ।
ପରେଡ୍ ପାଇଁ ଆଉ ଏହି ମୋର ପାଇଁ ବହୁତ ବଡ଼ ଦିନ ଥିଲା। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି और ଏହି ଅପରଚ୍ୟୁନିଟି ପାଇଁ ମୁଁ ମୋର ସିନିୟର୍ସ ମାନଙ୍କୁ, DGP ସରକୁ ବହୁତ ବହୁତ ଧନ୍ୟବାଦ ଜଣାଇଦେବି। Thank you.
State level ପ୍ୟାରେଡର leadership ନେବା ଗୋଟେ ପ୍ରାଉଡର ମୋମେଣ୍ଟ ଆପଣ?
जी, बहुत बहुत बड़ा और प्राउड मोमेंट यही मोर ପାଇଁ ଅଛି।
କେତେ ଫିଲିଙ୍ଗସ୍ କେମିତି ଥିଲା? କାରଣ ଏତେ ନେତୃତ୍ୱ ନେବା ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଥିଲା।
इनिशियली मैं थोड़ा सा नर्वस थी, बट बहुत बार प्रैक्टिस किया और सबू पार्टिसिपेंट्स बेशी प्रैक्टिस करी थे, तो I am happy that we could deliver a successful Independence Day parade.
Madam, ଗତ ବର୍ଷର ପ୍ୟାରେଡ୍ ଯେଉଁଭଳି ଥିଲା, ଏଇ ବର୍ଷ କେମିତି ରହିଲା? ଆପଣ କେମିତି ଅନୁଭବ କଲେ?
ମୁଁ ଗତ ବର୍ଷ ଥିଲି ନାହିଁ।
20 ବର୍ଷ ପରେ ଆସିଲି, ଦେଖିଲି, କିନ୍ତୁ ଏବେ ତ ସିଷ୍ଟମ୍ ବହୁତ ଅଲଗା ହେଇଯାଇଛି। ଆଉ ବହୁତ ଭଲ ଲାଗିଲା। ବହୁତ ଅଗଷ୍ଟ 15ରେ କିଛି ଅଲଗା ନିଆରା ଅନୁଭୂତି ଥାଏ, କିନ୍ତୁ ଏବେ ସେମିତି ନାହିଁ। ମୁଁ ଆମ ବେଳେ ଘୋଡ଼ା ଆସୁଥିଲେ ପଛରେ। ଦେଖନ୍ତୁ, ଆମ ସମୟରେ ଆମେ ଆସିବୁ, ବହୁତ ଟାଇମ୍ ଆମକୁ ଲାଗୁଥିଲା। ସକାଳୁ ଆସୁ 7ଟା ବେଳେ, ଆମେ ରବୀନ୍ଦ୍ର ମଣ୍ଡପରେ ଷ୍ଟେପ୍ କରିବୁ, ସେଠୁ ପୁଣି ଆସିବୁ, ଏଠି ଲାଇନ୍ରେ ରହିବୁ, ପୁଣି ଏମିତି ପୁରା ରାଉଣ୍ଡ ନେଇକି ରାଜମହଲ ଦେଇକି ଆମେ ଯିବୁ, କେଶରୀ ଟକିସ୍ ପଟେ ହେଇକି ଆମେ ଯିବୁ ରବୀନ୍ଦ୍ର ମଣ୍ଡପ। ସେଠି ପୁଣି ଟିଫିନ୍ ହେଇଥାଏ, ସେଠି ଖାଇ ପିଇକି ଆମେ ଆମ ଘରକୁ ଯାଉଥିଲୁ। ଆଜି ତ ମୁଁ ଆସିଲି, ଭାଇ ରହୁଛନ୍ତି ଏଇଠି, ତ ମୁଁ ପାସ୍ ଭାଇ ଦେଇଦେଇଥିଲା, ମୁଁ ଆସିକି ଜଷ୍ଟ ଡାଇରେକ୍ଟ ଆସିଲି, ବସିଲି, ଦେଖିଲି, ଠିକ୍ଠାକ୍ ଅଛି। କିନ୍ତୁ ସେତେବେଳର ମଜା ଆଉ ବର୍ତ୍ତମାନ। ହଁ, ବହୁତ ବଢ଼ିଆ, ବହୁତ ଭଲ। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଡିପାର୍ଟମେଣ୍ଟ ବି ଓଡ଼ିଆ, ତ ଓଡ଼ିଆ ଅସ୍ମିତା ବିଷୟରେ ସାର୍ କହୁଥିଲେ, ମୁଁ ବି ଶୁଣୁଥିଲି, ବହୁତ ଭଲ ଲାଗିଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।